ହାଇ ଏଭ୍ରିୱାନ୍, ମୁଁ ଲୋପାମୁଦ୍ରା ଦ୍ୱିବେଦୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏଲ୍ ଏମ୍ ଓଡ଼ିଆ ପାଠଶାଳାକୁ। ଆଜି ଆମେ ଦଶମ ଶ୍ରେଣୀ ବ୍ୟାକରଣ ପୁସ୍ତକରେ ଥିବା ଛନ୍ଦ ପଞ୍ଚମ ଅଧ୍ୟାୟ ଛନ୍ଦ ଅଳଙ୍କାରରେ ଥିବା ପ୍ରଶ୍ନାବଳୀର ଆଲୋଚନା କରିବା। ତ ଆଜିର ଏଇ ଭିଡ଼ିଓରେ କେବଳ ଛନ୍ଦର ଉତ୍ତର ରହିବ, ଛନ୍ଦ ସମ୍ପର୍କରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ହେଉଛି, ଛନ୍ଦ କାହାକୁ କୁହନ୍ତି? ଛନ୍ଦ କାହାକୁ କୁହନ୍ତି? ଉତ୍ତର ହେଉଛି, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଯତିପାତ କାହାକୁ କୁହାଯାଏ? ଉତ୍ତର ହେଉଛି, ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କହନ୍ତି। ଠିକ୍ ଅଛି। ଅର୍ଥାତ୍ ଛନ୍ଦର ନିୟମ ଅନୁସାରେ ଯେଉଁ ଆମେ କବିତା ଲେଖାଯାଇଥାଏ, ଯେଉଁ କବିତା ଲେଖାଯାଇଥାଏ, ତାହାର ଗୋଟେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ବା ଶ୍ୱାସଘାତ ନିଆଯାଏ। ଠିକ୍ ଅଛି। ଏହି ଶ୍ୱାସଘାତକୁ ଯତିପାତ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? ଉତ୍ତର ହେଉଛି, ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ ଛାନ୍ଦ କାବ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 4 ନମ୍ବର, ପାଦ କାହାକୁ କୁହନ୍ତି? ଉତ୍ତର ହେଉଛି, ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କୁହନ୍ତି। ପଦର ପ୍ରତ୍ୟେକ ପଙ୍କ୍ତିକୁ ଅର୍ଥାତ୍ ଧାଡ଼ିକୁ ପାଦ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର, ଛନ୍ଦକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଅତି ସହଜ ଉତ୍ତର, ଛନ୍ଦକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ମିତ୍ରାକ୍ଷର ଛନ୍ଦ, ଅମିତ୍ରାକ୍ଷର ଛନ୍ଦ। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 6 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ଏହା ମଧ୍ୟ ଅତି ସହଜ ପ୍ରଶ୍ନଟିଏ। ମିତ୍ରାକ୍ଷର ଛନ୍ଦ ସାଧାରଣତଃ ତିନି ଭାଗରେ ବିଭକ୍ତ, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର ଏବଂ ଏକାନ୍ତର ମିତ୍ରାକ୍ଷର। ଠିକ୍ ଅଛି। ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ଲିଖିତ? ଉତ୍ତର ହେଉଛି, ଜଗନ୍ନାଥ ଦାସଙ୍କ ଭାଗବତ ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦରେ ଲିଖିତ। ଏହାକୁ ନବାକ୍ଷରୀ ଛନ୍ଦ ବୋଲି ମଧ୍ୟ କୁହାଯାଏ, ନବାକ୍ଷରୀ ବୃତ୍ତ ବୋଲି ମଧ୍ୟ କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, ଚୋଖୀ ଛନ୍ଦର ଲକ୍ଷଣ ଲେଖି ଗୋଟିଏ ଉଦାହରଣ ଦିଅ। ଚୋଖୀ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29ଟି ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଏବଂ ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଠିକ୍ ଅଛି। ଆଉ ଥରେ କହି ରଖୁଛି, ଚୋଖୀ ଛନ୍ଦରେ ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ ଦୁଇଟି ପାଦରେ 29 ଲେଖାଏଁ ଅକ୍ଷର ଥାଏ, ତୃତୀୟ ପାଦରେ 9ଟି ଅକ୍ଷର ଥାଏ, ଚତୁର୍ଥ ପାଦରେ 13ଟି ଅକ୍ଷର ଥାଏ। ଏବଂ ଏହାର ଶ୍ୱାସଘାତ କେମିତି ହୋଇଥାଏ ନା, ପ୍ରଥମ ପାଦ ଦୁଇଟିର ଷଷ୍ଠ, ଅଷ୍ଟମ, ଚତୁର୍ଦ୍ଦଶ, ଷୋଡ଼ଶ, ଦ୍ୱାବିଂଶ, ଚତୁର୍ବିଂଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଠିକ୍ ସେମିତି ତୃତୀୟ ପାଦର ଷଷ୍ଠ ଓ ଶେଷ ଅକ୍ଷରରେ ଏବଂ ଚତୁର୍ଥ ପାଦର ଷଷ୍ଠ, ଅଷ୍ଟମ ଓ ଶେଷ ଅକ୍ଷରରେ ଯତିପାତ ହୁଏ। ଠିକ୍ ଅଛି। ତ ଏହାର ଉଦାହରଣ କ'ଣ ନା ପିଲାମାନେ, ତୁମ ରିଡର ବୁକ୍ରେ ଥିବା ବା ସାହିତ୍ୟ ସିନ୍ଧୁ ପୁସ୍ତକରେ ଥିବା ମଙ୍ଗଳେ ଅଇଲେ ଉଷା କବିତାଟି ଏହି ଚୋଖୀ ଛନ୍ଦ ଅନୁସାରେ ଲେଖା ଯାଇଛି। ଠିକ୍ ଅଛି। ଏହା ବ୍ୟତୀତ ଯେଉଁ ତୁହିମା ଜନ୍ମଭୂମି କବିତାଟି ମଧ୍ୟ ଚୋଖୀ ଛନ୍ଦର ନିୟମ ଅନୁସାରେ ଲେଖା ଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ଉତ୍ତର ମଧ୍ୟ ଅତି ସହଜ ଉତ୍ତର ପିଲାମାନେ। ତ ସାରଳା ମହାଭାରତ ଦାଣ୍ଡି ବୃତ୍ତ ବା ଛନ୍ଦର ନିୟମ ଅନୁସାରେ ରଚିତ। 10 ନମ୍ବର, ନିମ୍ନଲିଖିତ ପଦ୍ୟାଂଶ ଗୁଡ଼ିକର ଲକ୍ଷଣ ନିର୍ଦ୍ଦେଶ ପୂର୍ବକ ଛନ୍ଦର ନାମ ଲେଖ। ହଁ, ତିନୋଟି ପଦ ଦେଇଛି, କ, ଖ, ଗ। ତାର ଛନ୍ଦର ନିୟମ ଅନୁସାରେ ତାର ନାମ ଆମେ ଲେଖିବା। ପ୍ରଥମଟି ହେଉଛି କ୍ଷମା ସାଗର ପୀତବାସ, କ୍ଷମିଲେ ବଳରାମ ଦାସ। ଠିକ୍ ଅଛି। ଏହା ହେଉଛି କେଉଁ ଛନ୍ଦ ନା ଏହା ଛନ୍ଦର ନିୟମ ଅନୁସାରେ ଏହା ଭାଗବତ ବାଣୀ ବା ଗୁଜରୀ। କିପରି ଜାଣିବା ନା ଦେଖ ପିଲାମାନେ, କ୍ଷମା ସାଗର ପୀତବାସ, ଇଏ ହେଉଛି 9ଟା ଲେଟର, 9ଟା ଅକ୍ଷର ଅଛି। କ୍ଷମା ସାଗର ପୀତବାସ, 9ଟା ଅକ୍ଷର ଅଛି। ଦ୍ୱିତୀୟ ଧାଡ଼ିରେ ମଧ୍ୟ କ୍ଷମିଲେ ବଳରାମ ଦାସ, ଇଏ ମଧ୍ୟ 9ଟି ଅକ୍ଷର ଅଛି। ତେଣୁ ପ୍ରତ୍ୟେକ ପଙ୍କ୍ତିରେ ବା ପ୍ରତ୍ୟେକ ପାଦରେ 9ଟି ଲେଖାଏଁ ଅକ୍ଷର ଥିବାରୁ ଛନ୍ଦର ନିୟମ ଅନୁସାରେ ଏହା ଭାଗବତ ବାଣୀ ବା ଗୁଜରୀ ବା ଏହାକୁ ନବାକ୍ଷରୀ ଛନ୍ଦ ବୋଲି କୁହାଯାଏ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଖ ନମ୍ବର, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଠିକ୍ ଅଛି, ଛନ୍ଦର ନିୟମ ଅନୁସାରେ ଏହା ରାମକେରି। କେମିତି ଜାଣିବା ନା ପିଲାମାନେ ଦେଖ, ପ୍ରଥମ ପାଦରେ ବା ପ୍ରଥମ ପଙ୍କ୍ତିରେ ଟୋପି ଟୋପି 4ଟା ଲେଟର, ଗୋପୀ ଚନ୍ଦନ ହଁ 5ଟି, 4 ଯୁକ୍ତ 5 9ଟି ଲେଟର, ମଣ୍ଡିଛନ୍ତି 4, 9 4 13ଟି ଲେଟର, କି 1 14, ସଜେ ହଁ 2ଟି ଲେଟର। ତ ମୋଟାମୋଟି ଭାବରେ ପ୍ରଥମ ପାଦରେ 16ଟି ଅକ୍ଷର ଅଛି। ତେଣୁ ଛନ୍ଦର ନିୟମ ଅନୁସାରେ ଏହା ହେଉଛି ରାମକେରି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ ନମ୍ବର, ମଙ୍ଗଳେ ଅଇଲେ ଉଷା କବିତାରୁ ଆସିଛି। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟେ ବହି, କରପଲ୍ଲବେ ନିହାର ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ଛନ୍ଦର ନିୟମ ଅନୁସାରେ ପିଲାମାନେ ଏହା ହେଉଛି ଚୋଖୀ, କାହିଁକି ନା ଏହାର ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା, ଜାନକୀ ଦର୍ଶନ ତୃଷା ହୃଦୟ ବହି, ଇଏ ହେଉଛି ଗୋଟିଏ ପାଦ। ଏ ଗୋଟିଏ ପାଦରେ ପିଲାମାନେ ତୁମେ କାଉଣ୍ଟ କରିବ, ଏଥିରେ 29ଟି ଅକ୍ଷର ଅଛି। ଦ୍ୱିତୀୟ ପାଦ ହେଉଛି କର ପଲ୍ଲବୀ ନିହାର ମୁକ୍ତାଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, ହଁ ଏ ହେଉଛି ଦ୍ୱିତୀୟ ପାଦ, ଏଥିରେ ମଧ୍ୟ 29ଟି ଅକ୍ଷର ଅଛି। ତୃତୀୟ ପାଦ ହେଉଛି କଳ କଣ୍ଠେ କଣ୍ଠେ କହିଲା, ପିଲାମାନେ ଏଥିରେ 9ଟି ଅକ୍ଷର ଅଛି ଏବଂ ଦର୍ଶନ ଦିଅ ସତୀ ରାତି ପାହିଲା, ଏଥିରେ ପିଲାମାନେ 13ଟି ଅକ୍ଷର ଅଛି। ଠିକ୍ ଅଛି, ତ ଛନ୍ଦର ନିୟମ ଅନୁସାରେ ଏହା ହେଉଛି ଚୋଖୀ ଛନ୍ଦ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। Bye bye.